ସେବା ସମର୍ପଣ ଓ ସମ୍ମାନର ବର୍ଷ, ତ୍ୟାଗ, ତିତିକ୍ଷା ଓ ତପସ୍ୟାର ବର୍ଷ। ଅଭାବରୁ ଉନ୍ନତି, ସମସ୍ୟାରୁ ସମୃଦ୍ଧି, କର୍ତ୍ତବ୍ୟର କ୍ୟାଲେଣ୍ଡରରେ ଅଭୁଲା ସ୍ମୃତି। ଜନସେବାରେ 25 ବର୍ଷ, ସର୍ବନିମ୍ନରୁ ସର୍ବଶ୍ରେଷ୍ଠ। ବିଜୁ ଜନତା ଦଳ ପାଳୁଛି ପ୍ରତିଷ୍ଠା ଦିବସର ରଜତ ଜୟନ୍ତୀ। 25 ବର୍ଷ ଅତିକ୍ରମ କରି 26 ବର୍ଷରେ ପାଦ ଥାପିଲା ବିଜେଡି। ଦୀର୍ଘ 25 ବର୍ଷର ସଫଳ ଯାତ୍ରାକୁ ନେଇ ପୁରୀରେ ବିଜେଡି ପାଳୁଛି ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେହାବସାନ ପରେ ଉତ୍ତରାଧିକାରୀ ଭାବେ ଓଡ଼ିଶା ରାଜନୈତିକ ଆକାଶରେ ନବୀନ ସୂର୍ଯ୍ୟ ପରି ଉଦ୍ଭାସିତ ହୋଇଥିଲେ। ଉପନିର୍ବାଚନରେ ଆସ୍କା ଲୋକସଭା ଆସନରୁ ନିର୍ବାଚିତ ହୋଇ ବିଜୁବାବୁଙ୍କ ସ୍ୱପ୍ନ ଓ ସମ୍ଭାବନାର ଓଡ଼ିଶା ନିର୍ମାଣର ଶପଥ ନେଇ 1997 ମସିହା ଡିସେମ୍ବର 26 ତାରିଖରେ ଗଠନ କରିଥିଲେ ବିଜୁ ଜନତା ଦଳ। ରାଜନୈତିକ ପଶାପାଲିରେ ଗ୍ରାଣ୍ଡ ମାଷ୍ଟର ନବୀନ ଦକ୍ଷ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ଆଜି ସଫଳତାର ସୋପାନ ପରେ ସୋପାନ ଚଢ଼ି ଶ୍ରୀକ୍ଷେତ୍ରରେ ରଜତ ଜୟନ୍ତୀ ପାଳନ କରୁଛି। ଏହାରି ଭିତରେ ଦଳକୁ 25 ବର୍ଷ ପୁରି 26 ଚାଲିବ। ବିଜେଡି ସ୍ଥାପନ ପରେ ବିଜୁଙ୍କ ପ୍ରତ୍ୟେକ ଦାୟିତ୍ୱକୁ ନବୀନ ନିଜ କାନ୍ଧରେ ନେଇଥିଲେ। ଆଉ ସେବେଠାରୁ ରାଜ୍ୟରେ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳର ଜୟଯାତ୍ରା। 1997 ଡିସେମ୍ବର 26ରେ ଯେଉଁ କ୍ଷୁଦ୍ର ବିହନଟି ରୋପଣ ହୋଇଥିଲା, ତାହା ଏବେ ବିଶାଳ ବୃକ୍ଷରେ ପରିଣତ ହୋଇଛି। ଆଉ ଗତ 25 ବର୍ଷ ଧରି ଓଡ଼ିଶାବାସୀ ନବୀନଙ୍କ ଉପରେ ଆସ୍ଥା ରଖିଛନ୍ତି। 1997ରେ ବିଜେଡି ଗଠନ ହୋଇଥିଲା। ଆଉ 2000 ମସିହାରେ ଓଡ଼ିଶାର ଶାସନ ଭାର ବିଜେଡି ଉପରେ ନ୍ୟସ୍ତ କରିଥିଲେ ଓଡ଼ିଶାବାସୀ। ସାମ୍ନାରେ ଥିଲା ବାତ୍ୟା ବିଧ୍ୱଂସ ଓଡ଼ିଶାର ପୁନର୍ନିର୍ମାଣ ଆହ୍ୱାନ, ଯାହାକୁ ସଫଳତାର ସହ କରି ଦେଖାଇଛନ୍ତି ନବୀନ। ତେବେ ଗତ ଅଢ଼େଇ ଦଶନ୍ଧି ଧରି ଦଳ ଦେଖିଛି ଅନେକ ଅସାମଞ୍ଜସ୍ୟ। ବିରୋଧୀଙ୍କ ପ୍ରତିଘାତକୁ ଅତିକ୍ରମ କରି ବିଜେଡି ରାଜ୍ୟର ଜନାଦୃତ ଅପ୍ରତିଦ୍ୱନ୍ଦ୍ୱୀ ଶୀର୍ଷ ରାଜନୈତିକ ଦଳରେ ପରିଣତ ହୋଇଛି। ରାଜ୍ୟର ସଂଖ୍ୟାଧିକ ମତଦାନ ବିଜେଡିକୁ ଦେଇଛି ସମର୍ଥନ। ଆଉ ନବୀନ ଏକ ବ୍ରାଣ୍ଡରେ ପରିଣତ ହୋଇଛନ୍ତି। 1997 ଡିସେମ୍ବର 26ରୁ 2022 ଡିସେମ୍ବର 26, ପୁରା 25 ବର୍ଷ ବିଜେଡି ଆଜି ବଡ଼ ହୋଇଛି। 25 ବର୍ଷର ଯୁବକ ଭିତରେ ଯେଉଁ ଉତ୍ସାହ, ତାହା ଆଜି ବିଜେଡି ଭିତରେ ରହିଛି। ଓଡ଼ିଶାରେ ବିଭିନ୍ନ ସମୟରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଦଳ ତୁଳନାରେ ବିଜେଡି ହିଁ ଅଧିକ ଶକ୍ତିଶାଳୀ ହୋଇଛି। ଦଳର ବୟସ ଯେତେ ବଢୁଛି, ନିର୍ବାଚନୀ ରାଜନୀତିରେ ସେତିକି ଅଧିକ ସଫଳତା ସାଉଁଟୁଛି। 2000 ମସିହାରେ ନବୀନଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ବିଜେଡି ସାଧାରଣ ନିର୍ବାଚନ ସାମ୍ନା କରିଥିଲା। ସେତେବେଳେ ବିଜେପି ସହ ମେଣ୍ଟ କରି ବିଜେଡି ନିର୍ବାଚନକୁ ଓହ୍ଲାଇଥିଲା। ଆଉ 72ଟି ଆସନ ଦଖଲ କରିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ସଭାପତି ନବୀନ ପଟ୍ଟନାୟକ। 2004ରେ ପୁଣି ବିଜେଡି ବିଜେପି ମେଣ୍ଟ ସରକାର କଲା। 2009ରେ ବିଜେପି ହାତ ଛାଡ଼ିଲା। ବିଜେଡି ଆଉ ପ୍ରଥମ ଥର ପାଇଁ 2014 ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରେ ଏକା ଲଢ଼ିଲା। ଆଉ 105 ସିଟ୍ ଦଖଲ କଲା ଦଳ। ତୃତୀୟ ଥର ପାଇଁ ମଙ୍ଗ ଧରିଲେ ନବୀନ। ଏହା ପରଠାରୁ ସବୁ ନିର୍ବାଚନ ବିଜେଡି ସଫଳତା ସମସ୍ତଙ୍କୁ ଚମକାଇ ଦେଇଛି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ସରଳତା ଓ ଦୁର୍ନୀତି ବିରୋଧୀ କଡ଼ା ଆଭିମୁଖ୍ୟ ହିଁ ବିଜେଡି ପାଇଁ ସଫଳତା। 2014 ନିର୍ବାଚନରେ ବିଜେଡି ଆସନ ସଂଖ୍ୟା ଆହୁରି ବଢ଼ିଲା। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ନବୀନ ମାଇଲ ଖୁଣ୍ଟ ସ୍ଥାପନ କଲେ। ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଯୋଜନାର ପାହାଡ଼ ଖଞ୍ଜି ଦିଆଗଲା। 2019, ଲଗାତାର ପଞ୍ଚମ ଥର ପାଇଁ ବିଜେଡି ରାଜ୍ୟରେ କ୍ଷମତା ଦଖଲ କଲା। ଆସନ ସଂଖ୍ୟା ଆହୁରି ବଢ଼ିଲା। ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ। ଆଉ ବିଜେଡିର ବୟସ ଯେତିକି ବଢୁଛି, ସଫଳତା ସାଉଁଟିବାରେ ଲାଗିଛି ଦଳ। ଏହାରି ଭିତରେ 26 ବର୍ଷରେ ପାଦ ଥାପିଛି ବିଜେଡି। ଆଉ ଆଜି ଶ୍ରୀକ୍ଷେତ୍ରରୁ ଶଙ୍ଖ ଫୁଙ୍କି 2024 ପାଇଁ ବିଜୟ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ପୁରୀର ତାଳବଣିଆଠାରେ ବିଶାଳ ସମାବେଶ କରି ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। ଲୋକଙ୍କ ପାଇଁ ଭଲ କାମ କରିବାକୁ ବାର୍ତ୍ତା ଦେଇଛନ୍ତି ନବୀନ। 25 ବର୍ଷ ଧରି ଲୋକଙ୍କ ସେବା କରୁଥିବାରୁ ଲୋକଙ୍କ ପାଖରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ଦୂରରୁ ଆସିଛନ୍ତି ଆଉ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ନୂଆ ବର୍ଷ ପାଇଁ ଆପଣ ଓ ଆପଣଙ୍କ ପରିବାରକୁ ମୋର ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଭଲ କାମ ଲୋକଙ୍କ ପାଇଁ କରନ୍ତୁ, ମା ମାନଙ୍କ ପାଇଁ କରନ୍ତୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ କରନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କୁ କରନ୍ତୁ, ଓଡ଼ିଶାର ଲୋକଙ୍କୁ ଭଲ କାମ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
Bureau report, Mahabharata live.